କତ ଡିମ୍ବ ଡିମ୍ବ ଡମରୁ ପାଣौ ସଦା ୟସ୍ୟ वै ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟଂ ଘಂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବಂ ବବಂ ବବହନಂ କାରୁଣ୍ୟପୁଣ୍ୟାत् ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେत् ଶିବಂ ଶଙ୍କରಂ। ୟାବत् ତୋୟ ଧରା ଧରା ଧର ଧରା ଧାରାଧରେ ଭୂଧରା ୟାବत् ଚାରୁ ସୁଚାରୁ ଚାରୁ ଚମରಂ ଚାମୀକରಂ ଚାମରಂ ୟାବत् ରାବଣ ରାମ ରାମ ରମଣଂ ରାମାୟଣେ ଶ୍ରୂୟତାಂ ତାବत् ଭୋଗ ବିଭୋଗ ଭୋଗମଖିଲଂ ତାବत् ଭୋଗ ବିଭୋଗ ଭୋଗମତୁଲಂ ଯୋଗାୟତେ ନିତ୍ୟଶଃ। ୟସ୍ୟାଗ୍ରେ ଦ୍ରାଟ ଦ୍ରାଟ ଦ୍ରୁଟ ଦ୍ରୁଟମମଲಂ ଟಂ ଟଟಂ ଟಂ ଟଟಂ ଟಂ ତୈଲಂ ତୈଲಂ ତୁ ତୈଲಂ କୁକୁ କୁକୁ କୁକୁମಂ ଖଙ୍କ କଙ୍କಂ ଶକଙ୍ଖಂ ଡಂ ଷଡಂ ଷଡୁଡಂ ଷ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲಂ ଧ୍ୟାୟସ୍ତେ ବିପ୍ରଗାହେ ଶବସତି ସବଲ ପାତୁ ବଃ ଚନ୍ଦ୍ରଚୂଡ଼ଃ, ପାତୁ ବଃ ଚନ୍ଦ୍ରଚୂଡ଼ଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅନାଥର ନାଥ ନିଧନର ଧନ ନିର୍ବଳର ବଳ କୋଟି ଓଡ଼ିଆର ମଉଡ଼ମଣି ପତିତ ଉଦ୍ଧାରକାରୀ କୋଟି କୈବଲ୍ୟ ଦାତା ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଭଗବତୀ ମା ବାଟମଙ୍ଗଳାଙ୍କର। ଆହା ହା, ପ୍ରଭୁଙ୍କର କଥା ଚିନ୍ତନ କରୁ କରୁ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ ସକାଳୁ ସକାଳୁ ପ୍ରାପ୍ତ ହେଲାଣି। ଏବଂ ଘରେ ରହି, କ୍ଷେତ୍ରଠାରୁ ଅନେକ ଦୂରରେ ରହି, ଦେଶ ଭିତରେ ଦେଶ ବାହାରେ, ରାଜ୍ୟ ଭିତରେ ରାଜ୍ୟ ବାହାରେ, ଆମେମାନେ ଯିଏ ଯେଉଁଠି ଅଛେ ଆଜ୍ଞା, କିନ୍ତୁ ପ୍ରଭୁଙ୍କର ଆମକୁ ଦର୍ଶନ ପ୍ରାପ୍ତି ହେଉଛି। ଆମେ ପ୍ରଭୁଙ୍କୁ ଆମର ଚର୍ମଚକ୍ଷୁରେ ଅବଲୋକନ କରିପାରୁଛେ, ପ୍ରଭୁଙ୍କୁ ଦର୍ଶନ କରିପାରୁଛେ। ଇଏ ଆମର ଅହୋଭାଗ୍ୟ, ପରମ ସୌଭାଗ୍ୟର କଥା। ଭଗବାନଙ୍କର ଦର୍ଶନ ପ୍ରାପ୍ତି ହେବା ଇଏ ପରମ ସୌଭାଗ୍ୟର କଥା। ଏବଂ ଭଗବତୀ ମହିଷାମର୍ଦିନୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ। କେବଳ ସେତିକି ନୁହଁ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେ ଦେଖିପାରୁଛେ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜ୍ଞା। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜ୍ଞା। ଆପଣମାନଙ୍କୁ ସମସ୍ତଙ୍କୁ, ମୋର ବାପା ମା ଭାଇ ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ କି ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି ଏବଂ ସୁପ୍ରଭାତ। ଏ ସକାଳଟି ଆମର ଜଗନ୍ନାଥମୟ ହେଇଯାଉ। ଜଗନ୍ନାଥଙ୍କ ଠାରୁ ଏ ସକାଳ ଆରମ୍ଭ, ରାତ୍ରି ଏ ଦିନଟି ସରିବ ମଧ୍ୟ ମହାପ୍ରଭୁଙ୍କ ଠାରୁ। ଭକ୍ତମାନଙ୍କର ଏ ଭାବ ଆଜି ସୋମବାର, ଆଉ ସୋମବାରଟି ଭଗବାନ ଶଙ୍କରଙ୍କର ଆମେ ଆରାଧନା କରିଥାଉ, ଉପାସନା କରିଥାଉ। ଯେଉଁ ଶିବ ହେଉଛନ୍ତି କିଏ ଆଜ୍ଞା? ନା ଯେଉଁ ଶିବ ହେଉଛନ୍ତି ରାମ ରାମ ମନୋସ୍ମରତା ସୋମା ସୋମାର୍ଦ୍ଧଭୂଷଣ ଶଙ୍କର ଶଙ୍କର ଶ୍ୟାମ୍ନେ ସର୍ବଦା ସର୍ବଦାୟକ। ରାମ, ଗୋଟେ ରାମ ହେଉଛନ୍ତି ରମଣୀୟ, କାରଣ ରାମ ରାମ ମନୁଷ୍ୟମରତା। ଗୋଟେ ରାମ ହେଉଛନ୍ତି ରମଣୀୟ, ଆଉ ଗୋଟେ ରାମ ହେଉଛନ୍ତି ମନୁ, ଯିଏ ହେଉଛନ୍ତି ମନ୍ତ୍ରର ସ୍ମର୍ତ୍ତା, ସ୍ମରଣକାରୀ। ଏବଂ ଉମା, ଉମା ହେଲେ ପାର୍ବତୀ। ଏବଂ ସୋମାର୍ଦ୍ଧ, ସୋମାର୍ଦ୍ଧ କହିଲେ ଯିଏ ଯେଉଁ ପ୍ରଭୁ ଅର୍ଦ୍ଧଚନ୍ଦ୍ର ରୂପୀ ଭୂଷଣକୁ ଧାରଣ କରିଛନ୍ତି, ଅର୍ଦ୍ଧଚନ୍ଦ୍ର ରୂପୀ ଭୂଷଣ ସହ ବିଦ୍ୟମାନ, ଯିଏ ହେଉଛନ୍ତି ସର୍ବସ୍ୱଦାତା, ସେ କିଏ ଆଜ୍ଞା? ନା ଭଗବାନ ଶଙ୍କର। ଏବଂ ସେଇ ଶିବ ସର୍ବଦା ମୋର ସମ୍, ସମ୍ କହିଲେ ମଙ୍ଗଳକର ହୁଅନ୍ତୁ। ଶିବ ହେଉଛନ୍ତି ମଙ୍ଗଳପ୍ରଦ। ନାଗହା ନାଗହାର ସ୍ୟାଦ ଯୋଗେ ଯୋଗେଶ୍ୱର ସ୍ଥିତା ଭୂତପୋ ଭୂତପୋହାମେ ବିଧିନା ବିଧିନା ସ୍ତୁତଃ। ନାଗ, ନାଗ କହିଲେ ଗଜାସୁରର ବଧକାରୀ, ନାଗ ସର୍ପହାରରେ ଶୋଭିତ ଯିଏ ହେଉଛନ୍ତି ଅଗ। ଅଗ କହିଲେ ମାନେ କୈଳାସ ପର୍ବତରେ ଯିଏ ବିରାଜମାନ କରନ୍ତି, ଅବସ୍ଥିତ, ତଥା ଯୋଗେଶ୍ୱର ବିଧି, ମାନେ ବିଧି କହିଲେ ବ୍ରହ୍ମାଙ୍କ ଦ୍ୱାରା ସ ବିଧି ସ୍ତୁତ ଭୂତପତି, ସେଇ ଭଗବାନ ଭୂତପତି ମୋର ଭୂ, ଭୂ ଅର୍ଥାତ୍ ପୃଥିବୀ, ତପ କଷ୍ଟ ସାଂସାରିକ ଯାତନାର ବିନାଶକ ହୁଅନ୍ତି ଭଗବାନ ଶଙ୍କର। ମହାପ୍ରଭୁଙ୍କର ବେଶ ଦେଖୁଛେ, ମଣିମା ବେଶ ଶୃଙ୍ଗାର ହେଉଛନ୍ତି। ପତିତ ପାବନ ଆରତ ତ୍ରାଣ, ଯିଏ ହେଉଛନ୍ତି ଆର୍ତ୍ତତ୍ରାଣ ଭଗବାନ। ଯେଉଁ ପ୍ରଭୁଙ୍କର ନାମ ହେଉଛି କ'ଣ ନା ଆର୍ତ୍ତତ୍ରାଣ। ପ୍ରଭୁଙ୍କର ଗୋଟେ ନାମ ହେଲା ଆରତତ୍ରାଣ। ଏବଂ ପ୍ରଭୁଙ୍କର ବାନାର ନାମ ଏଠି ଆରତ ଭଞ୍ଜନ ତୋ ବାନା, ଆରତ ଭଞ୍ଜନ ବାନା। ଏଠି ମହାପ୍ରଭୁଙ୍କର ବାନାର ନାମ ହେଉଛି କ'ଣ ନା ଆରତ ଭଞ୍ଜନ। ବିପଦ ପଡ଼ିଲେ ଭକ୍ତମାନେ ଡାକି ଦିଅନ୍ତି ନୀଳଚକ୍ର ବାନାକୁ, ପତିତ ପାବନ ନେତକୁ ଚାହିଁ ଦିଅନ୍ତି ଏବଂ ମହାପ୍ରଭୁଙ୍କୁ କହିଦିଅନ୍ତି, ପ୍ରଭୁ ମୋର ବିପଦକୁ ଖଣ୍ଡନ କରନ୍ତୁ, ହେ ମଙ୍ଗଳମୟ ପ୍ରଭୁ ମୋର ସବୁ ବିପଦକୁ ଆପଣ ଖଣ୍ଡନ କରନ୍ତୁ। ସେ ପ୍ରଭୁଙ୍କୁ ଆମେ କ'ଣ ଦେବା? କେବଳ ଭାବ ଟିକେ, ଭକ୍ତି ଟିକେ ଦେବା। ଯେଉଁ ପ୍ରଭୁଙ୍କର ଘରଣୀ ହେଉଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ, ଘର ହେଉଛି ସମୁଦ୍ର ରତ୍ନାକର। ରତ୍ନାକରସ୍ତବ ଗୃହಂ ଗୃହିଣୀಂ ଚ ପଦ୍ମ ଲକ୍ଷ୍ମୀ କିಂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପଲଲଣା ହୃତମାନସାୟ ଦତ୍ତಂ ମନସ୍ତଦନୁ ମେ କୃପୟା ଗୃହାଣ। ହେ ପୁରୁଷୋତ୍ତମ, ହେ ଜଗନ୍ନାଥ, ଏ ଚିଠି ଲେଖିଥିଲେ ଆଜ୍ଞା ରାଜକୁମାରୀ ବିଷ୍ଣୁପ୍ରିୟା, ଜୟପୁରର ରାଜା ଜୟସିଂହଙ୍କର ଭକ୍ତିମତୀ କନ୍ୟା, ଗୋଟେ ଚିଠି ଲେଖିଥିଲେ ଜଗନ୍ନାଥଙ୍କ ପାଖକୁ। ଆଉ ସେ ଚିଠିରେ ଏଇ କଥା ଲେଖା ଥିଲା, ପ୍ରଭୁ ମୁଁ ଆପଣଙ୍କୁ କ'ଣ ଦେବି? ରତ୍ନାକର ଅର୍ଥାତ୍ ଆପଣଙ୍କର ସମୁଦ୍ର ହେଉଛି ଘର, ଯିଏ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ ଜଗତଜନନୀ ମା ଲକ୍ଷ୍ମୀ। ମହାଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ଘରଣୀ। ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ଲକ୍ଷ୍ମୀ ଦେବୀ ଯାହାଙ୍କର ଘରଣୀ, ତାଙ୍କୁ ଆମେ କ'ଣ ଦେଇପାରିବା? ଆପଣଙ୍କର କି ଅଭାବ ଅଛି ମଣିମା? ଭକ୍ତ କୁହନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣଙ୍କର କ'ଣ ଅଭାବ ଅଛି? କି ଅଭାବ ଆପଣଙ୍କର ଯେ ଇଏ ଦିନ ଆପଣଙ୍କୁ କିଛି ଦବ, କିଛି ଗୋଟେ ଦାନ କରିବ? ଇଏ ଭାବିବା କଥା ମଧ୍ୟ ମନ ଭିତରେ ଭୁଲ। ପ୍ରଭୁଙ୍କୁ ଆମେ ଗୋଟେ କ'ଣ ଦେଇପାରିବା ବା ଆମେ ଗୋଟେ କ'ଣ ଦେଇଦେଇଛେ, ଇଏ ମନ ଭିତରେ ଭାବିବା ମଧ୍ୟ ପାପ। ତେଣୁ ସେଇ କଥା ପ୍ରଭୁଙ୍କୁ କହିବା, ମହାପ୍ରଭୁ ତେଣୁ ହେ କୃପାଳୁ, ଇଏ ଦିନ ଆପଣଙ୍କ ନିକଟରେ ତାର ମନକୁ ପ୍ରାଣକୁ ଅର୍ପଣ କରୁଛି। ଭକ୍ତ।
ଭାବ, ଆମେ ପ୍ରଭୁଙ୍କର ଚରଣରେ ଆମର ମନକୁ ପ୍ରାଣକୁ ଅର୍ପଣ କରିଦେବା। ଆମ ମନ ପ୍ରଭୁ ନେଇଯାଆନ୍ତୁ ଆପଣ। ଦତ୍ତಂ ମନସ୍ତଦନୁ ମେ କୃପୟା ଗୃହାଣ। ମନକୁ ପ୍ରାଣକୁ ଆପଣଙ୍କର ଅଭୟ ଚରଣରେ ଅର୍ପଣ କରୁଛୁ ପ୍ରଭୁ। ଭଗବାନ ଶଙ୍କର, ଆଜି ସୋମବାର, ସୋମବାରରେ ଭଗବାନ ଶଙ୍କରଙ୍କର ବାର ଏବଂ ଭଗବତୀଙ୍କର ଉପାସନା ମଧ୍ୟ ଚାଲିଛି। ମା ଜଗତଜନନୀ ବିମଳାଙ୍କର ଉପାସନା ଚାଲିଛି। ଆଦ୍ୟାଦେବୀ ଯିଏ ହେଉଛନ୍ତି ସଭିଙ୍କର ଆଦି, ଯାହାଙ୍କ ପୂର୍ବରୁ କାହାରି ମଧ୍ୟ ଅସ୍ତିତ୍ୱ ନଥିଲା। ଏବଂ ବିମଳା ହେଉଛନ୍ତି କ'ଣ ନା ପରାତ୍ପରା, ଯାହାଙ୍କ ଠାରୁ ସର୍ବୋଚ୍ଚ କେହି ନାହାନ୍ତି। ପରାତ୍ପରା ହେଉଛନ୍ତି ଭଗବତୀ ବିମଳା ଏବଂ ଯାହାଙ୍କ ପାଖରେ ଷଡ଼ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଭାବରେ ରହିଛି, ଯିଏ ହେଉଛନ୍ତି କୃପା ସାଗରୀ, ଯିଏ ହେଉଛନ୍ତି ବ୍ରହ୍ମାନନ୍ଦ ପ୍ରଦାୟିନୀ, ଯିଏ ବ୍ରହ୍ମସ୍ୱରୂପ ପରମାନନ୍ଦକୁ ପ୍ରଦାନ କରନ୍ତି, ହରବଧୂ, ଯିଏ ଭଗବାନ ଶିବଙ୍କର ପତ୍ନୀ ଅଟନ୍ତି, ଷଟଚକ୍ର ଚକ୍ରେଶ୍ୱରୀ, ଯିଏ ଆମର କୁଣ୍ଡଳିନୀ ଚକ୍ର ମାନେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧି, ଆଜ୍ଞା ଆଦି ଏ ଛଅଟି ଚକ୍ରର ଯିଏ ହେଉଛନ୍ତି ସ୍ୱାମିନୀ, ସିଏ ହେଉଛନ୍ତି ଭଗବତୀ ବିମଳା। ଆମର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଏଇ ଭାବ ମନ ଭିତରେ ରହିବା ଦରକାର। ଏବଂ ଆଜି ହେଉଛି ଯେହେତୁ ସୋମବାର, କୈଳାସ ପ୍ରିୟବାସମ କରୁଣାକରମୀଶମ କାତ୍ୟାୟନୀ ବିଲସିତ ପ୍ରିୟ ବାମ ଭାଗମ ପ୍ରଣବାର୍ଚିତମାତ୍ମାର୍ଚିତಂ ସଂସେବିତ ରୂପಂ ବନ୍ଦେହಂ ଶିବଶଙ୍କରମୀଶಂ ଦେବେଶಂ, ବନ୍ଦେହಂ ଶିବଶଙ୍କରମୀଶಂ ଦେବେଶಂ। ଏବଂ ଯେହେତୁ ଆଜି ସୋମବାର, ବିଭିନ୍ନ ଶୈବପୀଠରେ ମଧ୍ୟ ଶିବଶଙ୍କରଙ୍କ ପାଖରେ ଆଜି ଅଭିଷେକ ମଧ୍ୟ ଅନେକ ଭକ୍ତମାନେ କରିଥାନ୍ତି। ଏବଂ ଯଦି ଆପଣ ଦେଖିପାରିବେ, ମା ବାଟମଙ୍ଗଳା ଭଗବତୀ ବେଶ ହେଉଛନ୍ତି, ଠାକୁରାଣୀଙ୍କର ବେଶ ଚାଲିଛି ମାଙ୍କର। ଗୋଟେ ପରେ ଗୋଟିଏ ମାଳ, ପୁଷ୍ପ, ମନ୍ଦାର, ଏସବୁ ପୁଷ୍ପରେ ଅର୍ଚକ ମହାଶୟ ଭଗବତୀଙ୍କର ବେଶ ଶୃଙ୍ଗାର କରୁଛନ୍ତି। ଏବଂ ଏପଟେ ସିଂହଦ୍ୱାର ଗୁମୁଟରେ ମଧ୍ୟ ଆପଣ ଦେଖିପାରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ପତିତ ପାବନ ନାରାୟଣଙ୍କର କେତେ ସୁନ୍ଦର ଭାବରେ ବେଶ ଶୃଙ୍ଗାର କରୁଛନ୍ତି, କେତେ ସୁନ୍ଦର ଭାବରେ ସଜାଉଛନ୍ତି, ବେଶ କରୁଛନ୍ତି। ଏବଂ ଦେଖିବେ ମହାପ୍ରଭୁଙ୍କର ସିଂହାରୀ ସେବକ, ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ କେତେ ସୁନ୍ଦର ଭାବରେ ବେଶ କରନ୍ତି। ଏବଂ ତାଙ୍କୁ ପଚାରିବେ, ଆଜ୍ଞା କେତେ ସୁନ୍ଦର ମହାପ୍ରଭୁ ବେଶ କରୁଛନ୍ତି ଆପଣ, ସେ କଦାପି ସ୍ୱୀକାର କରିବେନି। କହିବେ ନା, ଆମେ କ'ଣ ବେଶ କରିବୁ ତାଙ୍କୁ, ଆମେ ତାଙ୍କୁ ବେଶ କରିବା ପାଇଁ ଆମର ସାମର୍ଥ୍ୟ କାହିଁ? ଯିଏ ସଂସାରକୁ ଗଢ଼ିଛନ୍ତି ଯେଉଁ ପ୍ରଭୁ, ଆମେ ତାଙ୍କୁ କିଏ ବେଶ କରିପାରିବୁ? ସେ ନିଜେ ନିଜେ ବେଶ ହେଉଛନ୍ତି, ମାଧ୍ୟମ ଏହିପରି ଭାବରେ କହିଥାନ୍ତି। ଇଏ ହେଉଛନ୍ତି ଭାବ ଆଜ୍ଞା। ଏବଂ ମା ବାଟମଙ୍ଗଳାଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କୁ ଦେଖନ୍ତୁ ପ୍ରଣାମ କଲେ, ବେଶ ସରିଯିବା ପରେ ପ୍ରଣାମ କଲେ, ପ୍ରଭୁ ସେବା ସରିଲା। ଇଏ ହେଉଛି ଭାବ ଆଜ୍ଞା, ସେବକ ଏବଂ ସେବ୍ୟଙ୍କ ଭିତରେ, ସେବକ ମହାପ୍ରଭୁଙ୍କ ଭିତରେ ଇଏ ଭାବ। ଏବଂ ଦେଖନ୍ତୁ ସିଂହାସନ ତଳକୁ ଆସିଲେ ପୁଣି ପ୍ରଣାମ କଲେ, ପ୍ରଣମାମି ପୁନଃ ପୁନଃ, ପ୍ରଭୁ ବାରମ୍ବାର ପ୍ରଣାମ କରୁଛି ଆପଣଙ୍କର ଚରଣରେ। ଇଏ ହେଉଛି ଭାବ, ଏଇ ଭାବ ରହିବା ଦରକାର। ପ୍ରଭୁ ଆମର ମନଟିକୁ ଆପଣ ନେଇଯାଆନ୍ତୁ ହେ ମହାପ୍ରଭୁ। ଆଭୀର ଗୋପଲଳନା କୃତମାନସାୟ ଦତ୍ତಂ ମନସ୍ତଦନୁ ମେ କୃପୟା ଗୃହାଣ। ପ୍ରଭୁ ଆପଣ ହେଉଛନ୍ତି ସର୍ବସ୍ୱ ଆମର, ତମେବ ବନ୍ଧୁଶ୍ଚ ସଖା ତମେବ। ପ୍ରକୃତରେ ବିପଦର ବନ୍ଧୁ ହେଉଛନ୍ତି ଜଗନ୍ନାଥ। ଆଉ ଏ କଥାକୁ କେବଳ ଭକ୍ତ ହିଁ ଅନୁଭବ କରିପାରନ୍ତି। ବିପଦରେ ବନ୍ଧୁ କିପରି ଜଗନ୍ନାଥ? ବିପଦରେ ପଡ଼ିଥିବା ଭକ୍ତ ଯେତେବେଳେ ହାତକୁ ଟେକିକିରି ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦିଅନ୍ତି। ଭକ୍ତ କେତେବେଳେ କହେନି ଯେ ପ୍ରଭୁ ମୋର ଏଇ କାର୍ଯ୍ୟଟି ପୂରଣ ହଉ ବୋଲି। ଭକ୍ତ କହେ ମହାପ୍ରଭୁ ଯାହା ଆପଣ କରିବେ, ଆପଣ ଜାଣିଛନ୍ତି ମୋର କେଉଁଥିରେ କଲ୍ୟାଣ ହେବ, ଆପଣ ଜାଣିଛନ୍ତି ମୋର କେଉଁଥିରେ ମଙ୍ଗଳ ହେବ। ନିଶ୍ଚିତ ଏଠି ମୋର ଗୋଟେ କିଛି ପ୍ରତିକୂଳାତ୍ମକ କାର୍ଯ୍ୟ ମୋ ପାଇଁ ହେଉଛି ମାନେ ଆଗକୁ ଆପଣ ମୋ ପାଇଁ ଗୋଟେ କ'ଣ ଭଲ ରଖିଛନ୍ତି। ମୋର କିଛି ବିପଦ ଘଟିଲା ମାନେ ପ୍ରଭୁ ଗୋଟେ କ'ଣ ବଡ଼ ଘଟିବାର ଥିଲା, ଆପଣ ତାକୁ ଛୋଟିଆରେ ପାର କରିଦେଲେ, ପଥରଟେ ପଡ଼ିଥାନ୍ତା ଟେକାଟେ ପକେଇଦେଲେ। ତେଣୁ ଭକ୍ତ ଏଇସବୁ କଥା ଚିନ୍ତା କରିଥାନ୍ତି ମନ ଭିତରେ। ଭକ୍ତ କହେ, ମହାପ୍ରଭୁ ଆପଣ ଯାହା କରିବେ ତାହାରେ ହିଁ, ସେଇଥିରେ ହିଁ ମୋର ମଙ୍ଗଳ, ସେଇଥିରେ ହିଁ ମୋର କଲ୍ୟାଣ ହେଇଯିବ ପ୍ରଭୁ, ମୋର ମଙ୍ଗଳ ହେଇଯିବ ମୋର ନାଥ। ଭକ୍ତର ଏଇ ଭାବ ମନ ଭିତରେ ରହିଥାଏ। ଏବଂ ମା ବାଟମଙ୍ଗଳାଙ୍କର ଦର୍ଶନ ପାଇଁ ମଧ୍ୟ ଅନେକ ଭକ୍ତ ସକାଳୁ ସକାଳୁ, ଯେହେତୁ ଶକ୍ତିଙ୍କର ଉପାସନା ଚାଲିଛି, ମାଙ୍କର ପୂଜା ଚାଲିଛି, ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମା ବେଶ ହେଉଛନ୍ତି। ମା ବାଟମଙ୍ଗଳା କିଏ? ତ୍ୱಂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଜା ବିଶ୍ୱସ୍ୟ ବୀଜಂ ପରମାଶି ମାୟା ସମୋହିତಂ ଦେବୀ ସମସ୍ତମେତତ୍ ତ୍ୱं वै ପ୍ରସନ୍ନା ଭୁବି ମୁକ୍ତି ହେତୁ। ତେଣୁ ଦେଖିବେ ସପ୍ତଶକ୍ତି ଚଣ୍ଡୀରେ ଭଗବତୀ ମା ଦୁର୍ଗାଙ୍କୁ କୁହାଗଲା ଯା ଦେବୀ ସର୍ବେ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା। ଆହା, ଏଠି ଶ୍ରୀମନ୍ଦିରର ଏକ ଦ୍ୱାରରୁ ଆପଣ ଦେଖୁଛନ୍ତି ରମ୍ଭା ଫଳ, ମାନେ କଦଳୀକୁ ରମ୍ଭା ଫଳ ବୋଲି କୁହାଯାଇଛି। ଏବଂ କଦଳୀଟି ହେଉଛି ଏପରି ଏକ ଫଳ ଯାହାକି ପ୍ରତ୍ୟେକ ଦେବାଦେବୀଙ୍କର ପୂଜାରେ ଲାଗିବ। ଏବଂ ଏଇ କଦଳୀକୁ ରମ୍ଭା ଫଳ ବୋଲି କୁହାଯାଇଛି। ପଣା, କଦଳୀରେ ପଣା ହେବ, କଦଳୀରେ ଭୋଗ ହୋଇପାରିବ। ତେଣୁ ଏ କଦଳୀଟି ପ୍ରତ୍ୟେକ ଦେବାଦେବୀଙ୍କର ପୂଜାରେ ଲାଗିଥାଏ। ତେଣୁ ବାଟମଙ୍ଗଳାଙ୍କର ଦେଖନ୍ତୁ ପାଦୁକ ଏଠି ଭକ୍ତ ପାଉଛନ୍ତି, ହାତ ବଢ଼େଇ ଦେଉଛନ୍ତି ଆଉ ପାଦୁକ ମାଗୁଛନ୍ତି। ଏବଂ ସେ ପାଦୁକକୁ ଚରଣ, ଭଗବତୀଙ୍କର ଚରଣାମୃତ। ସମୋହିତಂ ଦେବୀ ସମସ୍ତମେତତ୍ ତ୍ୱं वै ପ୍ରସନ୍ନା ଭୁବି ମୁକ୍ତି ହେତୁ। ତେଣୁ ସପ୍ତଶକ୍ତି ଚଣ୍ଡୀରେ ମା ଦୁର୍ଗାଙ୍କୁ ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଦୁର୍ଗା ମଙ୍ଗଳା ବିମଳା ଜଗନ୍ନାଥ ମହାପ୍ରଭୁଙ୍କର ମାୟା ଶକ୍ତି ଏବଂ ଶକ୍ତି ସ୍ୱରୂପିଣୀ। ଏବଂ ଇଏ କେଉଁ ଶକ୍ତି ନା ଇଏ ପ୍ରଭୁଙ୍କର ବୈଷ୍ଣବୀ ଶକ୍ତି। ସେ ଭଗବତୀ ହେଉଛନ୍ତି ମହାପ୍ରଭୁଙ୍କର, ମାନେ ଭଗବତୀ ହେଉଛନ୍ତି ବୈଷ୍ଣବୀ ଶକ୍ତି। ଚଣ୍ଡୀରେ ସେଥିପାଇଁ କୁହାଗଲା ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଜା। ଏବଂ ଦେଖିବେ ଜଗନ୍ନାଥ ମହାପ୍ରଭୁ ହିଁ ସବୁରି ରୂପରେ ଲୀଳା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଏକ ତଥା ଅଭିନ୍ନ। ବିମଳା ଏବଂ ଜଗନ୍ନାଥ ଇଏ ହେଉଛନ୍ତି ଅଭିନ୍ନ। ସେଥିପାଇଁ କୁହାଗଲା ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳୀ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ପରମେଶ୍ୱରଙ୍କର ଏକମାତ୍ର ଶକ୍ତି। ଯେତେବେଳେ ମହାପ୍ରଭୁ ଶକ୍ତି ପ୍ରୟୋଗ କରନ୍ତି, ପ୍ରୟୋଗ ବେଳେ ଚାରି ଭାଗରେ ବିଭକ୍ତ ହୋଇଯାଏ। ପରମେଶ୍ୱର ଉପଭୋଗ କରିବାକୁ ଯେତେବେଳେ ଇଚ୍ଛା କରନ୍ତି ମହାପ୍ରଭୁ, ସେ ଭବାନୀ ରୂପ ଧାରଣ କରନ୍ତି, ଭବାନୀ ରୂପ ଗ୍ରହଣ କରନ୍ତି। ପୌରୁଷତ୍ୱ ପ୍ରଦର୍ଶନ ବେଳେ ସେ ସ୍ୱୟଂ ବିଷ୍ଣୁ ରୂପ ଧାରଣ କରନ୍ତି। ଏବଂ ଯେତେବେଳେ କୋପ ରୂପ ପ୍ରଦର୍ଶନ କରନ୍ତି, କୋପ ବେଳରେ ମହାପ୍ରଭୁ କାଳୀ ରୂପ ଧାରଣ କରନ୍ତି। ଏବଂ ଜଗନ୍ନାଥଙ୍କୁ ଭକ୍ତ କ'ଣ କୁହନ୍ତି? ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
ସାକ୍ଷାତ ଦକ୍ଷିଣ କାଳୀ। କୋପ ବେଳରେ ମହାପ୍ରଭୁଙ୍କର କାଳୀ ରୂପ। ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ। କୋପ ସମୟରେ କାଳୀ ରୂପ ଏବଂ ସମର କଲାବେଳେ ମହାପ୍ରଭୁ ସ୍ୱୟଂ ଦୁର୍ଗା ରୂପ ଧାରଣ କରନ୍ତି। ଅତଏବ ଦୁର୍ଗା, ବିମଳା ଏବଂ ବିଷ୍ଣୁ ହେଉଛନ୍ତି ଏକ ତଥା ଅଭିନ୍ନ ଆଜ୍ଞା। ତେଣୁ ଦେଖିବେ, ଆଉ ଗୋଟେ ଉପାଖ୍ୟାନରେ ମଧ୍ୟ ଦୁର୍ଗା ହିଁ ହେଉଛନ୍ତି ବିଷ୍ଣୁ। ଆଉ ତାହା ପ୍ରତିପାଦିତ ହୋଇଥାଏ କିପରି ନା, ସାଗର ମନ୍ଥନରୁ ଆବିଷ୍କୃତ ଅମୃତ ଭକ୍ଷଣ ପାଇଁ ଯେତେବେଳେ ଦେବଦାନବ ମିଳିତ ହୋଇଥିଲେ ଏବଂ ଭଗବାନ ବିଷ୍ଣୁ ଏକ ଭୁବନ ମୋହିନୀ ଅନିନ୍ଦ୍ୟ ସୁନ୍ଦରୀ ରୂପ ଧାରଣ କରି ଦେବତାଙ୍କୁ ଅମୃତ ପରିବେଷଣ କରିଥିଲେ। ଆଉ ଭଗବାନ ଶଙ୍କର ବିଷ୍ଣୁଙ୍କର ମାୟାକୁ ବୁଝିପାରିନଥିଲେ ଭଗବାନ ଶଙ୍କର ଏବଂ ସେ ଅନିନ୍ଦ୍ୟ ରୂପରେ ପ୍ରଲୁବ୍ଧ ହୋଇକରି ତାଙ୍କର ପଶ୍ଚାତଧାବନ କଲେ। ଦେବଦେବ ମହାଦେବ ପ୍ରଭୁଙ୍କର ମୋହିନୀ ରୂପ। ତେଣୁ ଦେବଦେବ ମହାଦେବଙ୍କର ମନୋଭାବ ବିଷ୍ଣୁ ବୁଝିପାରି କହିଲେ, ମହିଷାସୁରର ଅତ୍ୟାଚାରରେ ଯେତେବେଳେ ବିଶ୍ୱରେ ଆତଙ୍କ ସୃଷ୍ଟି ହେବ, ସେତେବେଳେ ସମସ୍ତ ଦେବ ଦେବୀଙ୍କର ଶକ୍ତି ନେଇ ମୁଁ ଦୁର୍ଗା ନାମରେ ଅବତୀର୍ଣ୍ଣ ହେବି। ଆଉ ଭଗବାନ ବିଷ୍ଣୁ କହିଲେ, ହେ ପ୍ରଭୁ ଶଙ୍କର, ଆଉ ସେଇ ସମୟରେ ହିଁ ତୁମେ ମୋତେ ପତ୍ନୀ ଭାବରେ ପାଇପାରିବ। ତେଣୁ ନାନା ମୁନୀନାଂ ନାନା ମତ, ଇଏ ପ୍ରସଙ୍ଗ ମଧ୍ୟ ଆସେ ଶାସ୍ତ୍ରରେ। ତେଣୁ ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଥିଲେ। ଏବଂ ଥରୁଟିଏ ଦେଖନ୍ତୁ, ଇଏ ଦୋଳବେଦୀ କୋଣର ଦୃଶ୍ୟ। ମହାପ୍ରଭୁଙ୍କର ଇଏ ହେଉଛି ଉତ୍ତର ଦ୍ୱାର। ଯେହେତୁ ପିତୃପକ୍ଷ ଚାଲିଛି, ପିତୃପକ୍ଷରେ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ମେଘନାଦ ପ୍ରାଚୀରୀ ପରେ ପରେ ଯେଉଁ ଆଉ ଏକ ପ୍ରାଚୀରୀ ହେଇଛି, ପରିକ୍ରମା ପ୍ରକଳ୍ପର ପ୍ରାଚୀରୀ, ସେ ପ୍ରାଚୀରୀ ଧାରରେ ପିଣ୍ଡଦାନ କରିବା ପାଇଁ ମଧ୍ୟ ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କର ଭିଡ଼, ପିଣ୍ଡଦାନ ଚାଲିଛି। ଏବଂ ଏପଟେ ଶ୍ରୀମନ୍ଦିରର ଏକ କୋଣ, ମାନେ ଅତି ଅପୂର୍ବ ଦର୍ଶନ। ମେଘନାଦ ପ୍ରାଚୀରୀ ସହିତ ଶ୍ରୀମନ୍ଦିରର ଦିବ୍ୟ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନଙ୍କର ଇତସ୍ତତ ଭ୍ରମଣ ଚାଲିଛି। ଆଜି ଯେହେତୁ ସୋମବାର, ଭଗବାନ ଶଙ୍କର ଯିଏ କହୁଛନ୍ତି ଅଭିଷେକ ପ୍ରିୟ। ଶିବ କାହିଁକି ଅଭିଷେକ? ଜଳଧାର ପ୍ରିୟ, ଜଳଧାର ପ୍ରିୟ ଶିବ। ଶିବ ହେଉଛନ୍ତି ଜଳଧାର ପ୍ରିୟ। ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ, ଶୃଙ୍ଗାର ପ୍ରିୟ, ବେଶ ପ୍ରିୟ। ଦେଖିବେ ମହାପ୍ରଭୁଙ୍କର ବେଶ, ଆଉ ପ୍ରଭୁ ଏଠି ଯେମିତି ବେଶ ହୁଅନ୍ତି ଆଉ ଅନ୍ୟତ୍ର କେଉଁଠି ଆପଣ ଦେଖିବେ ନା। କି ସୁନ୍ଦର ବେଶ ମହାପ୍ରଭୁଙ୍କର ଏଠି। ଏଠି ବେଶ ସୁନ୍ଦର, ମହାପ୍ରଭୁଙ୍କର ହସ ସୁନ୍ଦର। ଏବଂ ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ନମସ୍କାର ପ୍ରିୟ, ନମସ୍କାର ପ୍ରିୟ ଭାନୁ। ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ ଏବଂ ବ୍ରାହ୍ମଣ ଭୋଜନ ପ୍ରିୟ, ଅଳଙ୍କାର ପ୍ରିୟ ବିଷ୍ଣୁ। ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ, ବେଶ ପ୍ରିୟ। ଶିବ ହେଉଛନ୍ତି ଅଭିଷେକ ପ୍ରିୟ, ଜଳଧାର ପ୍ରିୟ। ସୂର୍ଯ୍ୟନାରାୟଣ ହେଉଛନ୍ତି ନମସ୍କାର। କିନ୍ତୁ ଶିବ ହେଉଛନ୍ତି ଅଭିଷେକ ପ୍ରିୟ। କିନ୍ତୁ କାହିଁକି? ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଜି ଯେହେତୁ ସୋମବାର, ସର୍ବେଶಂ ପରେଶಂ ଶ୍ରୀ ପାର୍ବତୀଶಂ ବନ୍ଦେହಂ ବିଶ୍ୱେଶಂ ଶ୍ରୀ ପ୍ରପନ୍ନଗେଶಂ ଶ୍ରୀ ଶାମ୍ବಂ ଶମ୍ଭୁಂ ଶିବಂ ତ୍ରୈଲୋକ୍ୟପୂଜ୍ୟಂ ବନ୍ଦେହಂ ତ୍ରିନେତ୍ରಂ ଶ୍ରୀକଣ୍ଠମୀଶಂ ଭସ୍ମାମ୍ବରಂ ଧରମୀଶಂ ସୁପାରିଜାତಂ ବିଲ୍ୱାର୍ଚିତପଦୟୁଗलं ସୋମಂ ସୋମେଶಂ ଜଗଦାଲୟ ପରିଶୋଭିତଦେବं ପରମାତ୍ମं ବନ୍ଦେହಂ ଶିବଶଙ୍କରମୀଶं ଦେବେଶಂ। ଭଗବାନ ଶଙ୍କର ହେଉଛନ୍ତି କିଏ ନା ଭୂତେଶो ଭୂତିଶୋଭ ସୋପାୟାତ ପାୟାତ ଦିଗମ୍ବର ଦକ୍ଷା ଦକ୍ଷାତ ଧରାଟୋପହରୋ ହରୋ ଜକା ବଭ୍ରୂତ। ସକଳ ଭୂତି, ଭୂତି କହିଲେ ସମ୍ପଦର ଯେ ହେଉଛନ୍ତି ଅଧୀଶ୍ୱର, ଭୂତନାଥ।
ଯିଏ ସକଳ ସମ୍ପଦର ହେଉଛନ୍ତି ଅଧୀଶ୍ୱର। ଭୂତି କହିଲେ ଭସ୍ମରେ, ଭୂତିଶୋ ଭୂତିଶୋଭ, ଭୂତି କହିଲେ ଭସ୍ମରେ। ଇଏ ଯେଉଁ ପ୍ରଭୁ ସକଳ ସମ୍ପଦର ଯିଏ ହେଉଛନ୍ତି ଅଧୀଶ୍ୱର। ଦେଖନ୍ତୁ ଭକ୍ତମାନଙ୍କର, ଭକ୍ତ କେଉଁଠୁ ଆସୁଛନ୍ତି ଦର୍ଶନ କରିବା। ବଡ଼ଦାଣ୍ଡର ଅତି ଦିବ୍ୟ ଦର୍ଶନ। ଆଉ ବଡ଼ଦାଣ୍ଡରୁ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦେଖନ୍ତୁ। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏଇ ବଡ଼ଦାଣ୍ଡରେ ଭକ୍ତ ଆସିକିରି ପହଞ୍ଚନ୍ତି ଏବଂ ଏଇ ବଡ଼ଦାଣ୍ଡ ହେଉଛି ସମସ୍ତଙ୍କର ଆଶ୍ରୟସ୍ଥଳ। ଏବଂ ଆମ ଜୀବନ ମଧ୍ୟ ଆଜ୍ଞା ବଡ଼ଦାଣ୍ଡ। ଆମ ଜୀବନ କେମିତି ବଡ଼ଦାଣ୍ଡ? ଏଇ ଯେଉଁ ଆମେ ସୁନ୍ଦର ବଡ଼ଦାଣ୍ଡକୁ ମହାପ୍ରଭୁଙ୍କର ଦେଖୁଛେ, ଏଠିକି କେତେ କେତେ ଭକ୍ତ ଆସିଛନ୍ତି। ଭକ୍ତ ଦାସିଆ ବାଉରୀ, ଭକ୍ତ ବନ୍ଧୁ ମହାନ୍ତି, ଭକ୍ତ ସାଲବେଗ ପ୍ରଭୃତି ଭକ୍ତମାନଙ୍କର ସମାଗମ ମଧ୍ୟ ଏ କ୍ଷେତ୍ରକୁ ହେଇଛି। ଏବଂ ଏ ବଡ଼ଦାଣ୍ଡ ଏତେ ପବିତ୍ର, ଏତେ ପବିତ୍ର ଏ ବଡ଼ଦାଣ୍ଡ ଯେ ମନୁଷ୍ୟ ସେତିକି ପାପ କରିପାରିବ ନାହିଁ। ବଡ଼ଦାଣ୍ଡରେ ଏତେ ଶକ୍ତି ରହିଛି ଯେ ମନୁଷ୍ୟ ଜୀବ କେବଳ ଏଠିକି ଏ ବଡ଼ଦାଣ୍ଡରେ ଯେତେବେଳେ ଚାଲିକିରି ପଳାଏ, ପାଦେ ପାଦରେ ତାର ଗୋଟେ ଗୋଟେ ଜନ୍ମର ପାପ ନଷ୍ଟ ହେଇଯାଏ। ଗୋଟିଏ ଗୋଟିଏ ପାଦରେ ଗୋଟିଏ ଗୋଟିଏ ଜନ୍ମର ପାପ ସବୁ ନଷ୍ଟ ହେଇଯାଏ। ସନ୍ମୁଖ ହୋଇ ଜୀବ ମୋହି ଜବହି, ଜନ୍ମ କୋଟି ଅଘନାଶଇ ତବହି। ତେଣୁ ଏ ଜୀବନ ବଡ଼ଦାଣ୍ଡ। ମହାପ୍ରଭୁ ଏଠି ହେଉଛନ୍ତି ବଡ଼ ଠାକୁର, ପ୍ରଭୁ ଏଠି ହେଉଛନ୍ତି ସର୍ବମୟ ଦେବ ଏବଂ ସର୍ବମୟ ଦେବ ବୋଲି ଭକ୍ତ, ଯୋଗୀ, ଜ୍ଞାନୀ ସମସ୍ତେ ଉପଲବ୍ଧି କରନ୍ତି। ହେ ମହାପ୍ରଭୁ, ଆପଣଙ୍କର ସବୁକିଛି ଏଠି ବଡ଼ ବଡ଼ ଠାକୁର ହେଉଛନ୍ତି ଆପଣ। ଆପଣଙ୍କର ପଣ୍ଡା ଏଠି ବଡ଼ ପଣ୍ଡା, ଆପଣଙ୍କର ଦେଉଳ ବଡ଼ ଦେଉଳ, ଆପଣଙ୍କର ଆଖି ଚକା ଆଖି, ଆପଣଙ୍କର ବାହୁ ହେଉଛି ମହାବାହୁ, ଆଉ ଆପଣଙ୍କର ଦାଣ୍ଡ, ଇଏ ଦାଣ୍ଡ ବଡ଼ ଦାଣ୍ଡ ଇଏ। ଏବଂ ମହାପ୍ରଭୁଙ୍କର ମହାପ୍ରସାଦ ଏଠି, ପ୍ରଭୁଙ୍କର ପ୍ରସାଦ ହେଉଛି ମହାପ୍ରସାଦ। ମାନେ ଗୋଟେ ଯଦି ଆମେ ବାହ୍ୟ ଦୃଷ୍ଟିରେ ଦେଖିବା, ବାହ୍ୟ ଦୃଷ୍ଟିରେ ଦେଖିଲେ ପ୍ରଭୁ ଆପଣଙ୍କର ତୁଳନା ନାହିଁ। ସମୁଦ୍ରର ତୁଳନା ଯଦି ଆମେ କରିବା, କେବଳ ସମୁଦ୍ର ସହିତ ତୁଳନା କରିବା, ମାତ୍ର ଆପଣଙ୍କ ତୁଳନା କାହା ସହିତ ପ୍ରଭୁ? ଶ୍ରୀମନ୍ଦିର ନିକଟରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏଇ ଯେଉଁ ବିସ୍ତୃତ ସୁଦୀର୍ଘ ପଥକୁ ଆଜ୍ଞା ବଡ଼ଦାଣ୍ଡ ବୋଲି ଭକ୍ତଗଣ ବିଚାର କରନ୍ତି। ଯେଉଁ ଟିଭି ପରଦାରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡ, ଏବଂ ଏଇ ଯେଉଁ ବଡ଼ଦାଣ୍ଡର ବିଶାଳତା ଏବଂ ପ୍ରଶସ୍ତତା ଇଏ ଅତି ଦିବ୍ୟ ଏବଂ ଅପୂର୍ବ। ଆପଣ ଆପଣଙ୍କର ରଥଯାତ୍ରା ସମୟରେ ଏଇ ବଡ଼ଦାଣ୍ଡରେ ପ୍ରଭୁ ଯାତ୍ରା କରିଥାନ୍ତି। ତେଣୁ ଇଏ ବଡ଼ଦାଣ୍ଡ ଆପଣଙ୍କର ଭକ୍ତଙ୍କର ଆଶ୍ରୟସ୍ଥଳ। ଅତି ସୁନ୍ଦର ଭାବରେ ବଡ଼ଦାଣ୍ଡର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଏପଟେ ପୁନଃ ପତିତ ପାବନ ନାରାୟଣଙ୍କର ଦର୍ଶନ ପ୍ରାପ୍ତ। ମହାପ୍ରଭୁ ବେଶ ହେଇକିରି ବସିଛନ୍ତି। ମହାପ୍ରଭୁ ପତିତ ପାବନ ନାମ କହିଛନ୍ତି। ପତିତ ପାବନ ବାନା ଉଡ଼ାଇ, ପତିତ ଦେଖି ଦେଉ ଚଗଡ଼ାଇ। ଭକ୍ତ ଏ କଥା ମଧ୍ୟ ମହାପ୍ରଭୁଙ୍କୁ କୁହନ୍ତି। ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ପ୍ରାତଃକାଳରେ ଏବଂ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରିବା ପାଇଁ ଦେଖୁଛନ୍ତି ଆପଣ। କ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି, ଅଟକି ଯାଆନ୍ତି ମା ବାଟମଙ୍ଗଳାଙ୍କ ପାଖରେ, କାରଣ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିକିରି କ୍ଷେତ୍ରକୁ ଆସିବେ। ତେଣୁ ଆଜି ସୋମବାର, ସୋମବାରରେ ଭଗବାନ ଶଙ୍କରଙ୍କର ଉପାସନାର ଦିନ ଆଜି। ଯେଉଁ ପ୍ରଭୁ ହେଉଛନ୍ତି ଅଭିଷେକ ପ୍ରିୟ ଶିବ।
ଆଉ ଯେଉଁ ପ୍ରଭୁ ହେଉଛନ୍ତି କ'ଣ ନା ସକଳ ଭୂତି ମାନେ ସମ୍ପଦର ଯିଏ ହେଉଛନ୍ତି ଅଧୀଶ୍ୱର ମାଲିକ। ଆଉ ଗୋଟେ ଭୂତି କ'ଣ ନା ଆଉ ଗୋଟେ ଭୂତି ହେଉଛି ଭସ୍ମ, ଯିଏ ଭସ୍ମରେ ଶୋଭିତ ଏବଂ ଦକ୍ଷ ପ୍ରଜାପତିଙ୍କର ଅଦକ୍ଷ ଅନୁଦାର ଭାବ ସମ୍ପନ୍ନ ଅଧ୍ୱର, ଯିଏ ହେଉଛନ୍ତି ଯଜ୍ଞର ଆଟୋପ ମାନେ ଆଡ଼ମ୍ବରର ହରଣକାରୀ, ଦକ୍ଷ ଯଜ୍ଞର ଆଡ଼ମ୍ବରର ଯିଏ ହେଉଛନ୍ତି ହରଣକାରୀ ଅଜକାବ। ଅଜକାବ କହିଲେ ଶିବ ଧନୁଧାରକ ଦିଗମ୍ବର, ସେଇ ଭଗବାନ ଶଙ୍କର ଆମମାନଙ୍କୁ ଅପାୟ, ଅପାୟ କହିଲେ ଦୁର୍ଦ୍ଦଶାରୁ ରକ୍ଷା କରନ୍ତୁ। ଆଜି ସୋମବାରରେ ଏତିକି ଚିନ୍ତା କରିବା। ଏବଂ ଶିବ ଆଉ କେହି ନୁହନ୍ତି, ଅଲଗା କେହି ନୁହନ୍ତି, ଇଏ ମଧ୍ୟ ମହାପ୍ରଭୁଙ୍କର ରୂପ, ଭଗବାନ ଶଙ୍କରଙ୍କର ରୂପ, ଶିବ ରୂପ ବିଷ୍ଣୁ ରୂପ, ଇଏ ଜଣିଏ, ଇଏ କେବଳ ରୂପ ଧାରଣ କରିଛନ୍ତି ମହାପ୍ରଭୁ। ଶିବ ବିଷ୍ଣୁଙ୍କ ଭିତରେ କୌଣସି ଭେଦ ନାହିଁ। ଯଦ୍ୟପି ବାହ୍ୟ ଆଭୂଷଣରେ ଅଳଙ୍କାରରେ ଭେଦ ଥାଇପାରେ, ତଥାପି ଭଗବାନ କହୁଛନ୍ତି ଆତ୍ମା ମୋହର ପଶୁପତି, ଶିବଶ୍ଚ ହୃଦୟ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟ ଶିବ। ଇଏ ତାଙ୍କ ମନ୍ଦିରରେ ଗରୁଡ଼ ହେଇକିରି ପ୍ରଭୁ ବୃଷଭ ହେଇକିରି ବସିଛନ୍ତି। ଭଗବାନ ଶଙ୍କର ୟାଙ୍କ ମନ୍ଦିରରେ ଗରୁଡ଼ ହେଇକିରି ବସିଛନ୍ତି। ବାମଦେବ ସଂହିତାରେ ସେଥିପାଇଁ ପାର୍ବତୀଙ୍କୁ କହିଲେ ଭଗବାନ ଶଙ୍କର, ହେ ଦେବୀ, ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟ, ମୁଁ ଗରୁଡ଼ ହେଇକିରି ତାଙ୍କର ବାହନ ରୂପରେ ତାଙ୍କ ଦେଉଳରେ ବସି, ସୋପି ବୃଷଭ ରୂପେଣ, ସେ ବୃଷଭ ହେଇକିରି ମୋ ମନ୍ଦିରରେ ବସିଛନ୍ତି। କୌଣସି ଭେଦ ନାହିଁ ଶିବ ବିଷ୍ଣୁଙ୍କ ଭିତରେ। ସ ବୃଷଃ ସ ବୃଷସ୍ତୁତ୍ୟୋ ଭୀମୋ ଭୀମୋ ଚଳେ ଭବେତ୍, ସ ବୃଷ ସ ବୃଷସ୍ତୁତ୍ୟୋ ଭୀମୋ ଭୀମୋ ଚକୋ ଭବେତ୍, ଘନା ଘନା ଶୀତ ଗ୍ରୀବ ପରମୋ ପରମୋର୍ଜିତ। ବୃଷ, ବୃଷ କହିଲେ ବୃଷଭ ସହିତ ବିଦ୍ୟମାନ ବୃଷଭାରୂଢ଼। ଗୋଟେ ବୃଷଭ ହେଉଛି ଭଗବାନ ଶଙ୍କରଙ୍କର କ'ଣ ନା ଗୋଟେ ବୃଷଭ ହେଲା ଭଗବାନ ଶଙ୍କରଙ୍କର ବାହନ। ଆଉ ଗୋଟେ ବୃଷଭର ଅର୍ଥ କ'ଣ? ଆଉ ଗୋଟେ ବୃଷଭର ଅର୍ଥ ହେଉଛି ଇନ୍ଦ୍ର। ଗୋଟେ ବୃଷଭକୁ କୁହାଯାଏ ଷଣ୍ଢ ବୋଲି ଆମେ କହୁଛେ, ଭଗବାନ ଶଙ୍କରଙ୍କର ବାହନ ବୃଷଭ, ଯେଉଁ ପ୍ରଭୁ ବୃଷଭ ଉପରେ ବିଦ୍ୟମାନ। ଆଉ ଗୋଟେ ବୃଷ କହିଲେ ଇନ୍ଦ୍ର, ଯିଏ ଇନ୍ଦ୍ରଙ୍କ ଦ୍ୱାରା ପ୍ରଶଂସ୍ୟ ଏବଂ ଘନ ମେଘବଳି ନୀଳ ବର୍ଣ୍ଣାଭ କଣ୍ଠଧାରୀ, ପରମ ଉପରମ ବୈରାଗ୍ୟରେ ଉର୍ଜିତ ଶକତ ଅବିଚଳ ସେଇ ଭୀମ। ଭୀମ କହିଲେ ଶିବ, ମୋର ଭି, ଭି ଅର୍ଥାତ୍ ଆମମାନଙ୍କର ସମସ୍ତଙ୍କର ଭିକୁ ଅର୍ଥାତ୍ ଭୟକୁ ମୋଚକ କରନ୍ତୁ, ମୋଚକ ହୁଅନ୍ତୁ, ନିବାରକ ହୁଅନ୍ତୁ, ଆମର ସବୁ ଭୟ ନଷ୍ଟ କରିଦିଅନ୍ତୁ ପ୍ରଭୁ। ଏଇତିକି କୃପା ପ୍ରଭୁ। କାରଣ ସିଏ ହେଉଛନ୍ତି ସତ୍ୟ ଶିବ ଏବଂ ସୁନ୍ଦର, ଏବଂ ଶିବ ହେଉଛନ୍ତି ସର୍ବବିଦ୍ୟା ସର୍ବଭୂତଙ୍କର ଅଧୀଶ୍ୱର। ସେଇ ଭଗବାନ ଶଙ୍କର ନିଜେ ହେଉଛନ୍ତି କ'ଣ ନା ସ୍ୱୟଂ ଗରଳପାନ କରି ସକଳ ଜଗତର ହିତରେ ବ୍ରତୀ ହେବାର ଯେଉଁ ଅଭୂତ ଆଦର୍ଶ ସ୍ଥାପନ କରିଛନ୍ତି, ତାର ପଟାନ୍ତର ନାହିଁ। ମାନେ ଭଗବାନ ଶଙ୍କର ସମସ୍ତ ଅଶୁଭକୁ ବହନ କରି ମଧ୍ୟ ଭଗବାନ ଶଙ୍କର ହେଉଛନ୍ତି ଶୁଭ ବା ମଙ୍ଗଳର ମୂର୍ତ୍ତିମାନ ବିଗ୍ରହ, ଏବଂ ଶିବ ହେଉଛନ୍ତି ସଦାଶିବ, ମରହର ଈଶ୍ୱର, ଏବଂ ସେ ପୁଣି ସର୍ବଦା ସନ୍ତୁଷ୍ଟ। ସେ ଭୂତିପତି ନ ହୋଇକରି ହୋଇଛନ୍ତି ଭୂତପତି, ଏବଂ ପଶୁପତି ନ ହୋଇକରି ହୋଇଛନ୍ତି ପଶୁପତି। ପୁରାଣମାନେ ଉଦାତ କଣ୍ଠରେ ଉଦ୍ଘୋଷଣ କରନ୍ତି, ଭଗବାନ ଶଙ୍କର ହେଉଛନ୍ତି ସ୍ୱୟଂ ସମ୍ପଦ ତ୍ୟାଗୀ ହୋଇକରି କୁବେରଙ୍କୁ ବିଭବମୟ ଅଳକାପୁରୀ ବିତରଣରେ କରିଛନ୍ତି ଧନପତି। ଧନପତି କହିଲେ ଟଙ୍କାପତି। ଏବଂ ରାବଣକୁ ସ୍ୱର୍ଣ୍ଣମୟ ନଗରୀ ପ୍ରଦାନ କରିଛନ୍ତି ଲଙ୍କାପତି। ଲଙ୍କାଟା ହେଉଛି ଭଗବାନ ଶଙ୍କରଙ୍କର ନା, ଆଉ ଶଙ୍କର ରହିବା ପାଇଁ କରିଥିଲେ ଲଙ୍କା। ଜଗ ବିଖ୍ୟାତ ନାମ ତେ ଲଙ୍କା, ଜଗତରେ ବିଖ୍ୟାତ ଲଙ୍କା, ସୁନାର ନଗରୀ। ତେଣୁ ସମ୍ପୂର୍ଣ୍ଣ ରୂପରେ ସୁବର୍ଣ୍ଣ ଲଙ୍କାର ସମସ୍ତ ସ୍ଥାନରେ ସ୍ୱର୍ଣ୍ଣ ଏବଂ ଭଗବାନ ଶଙ୍କର ନିଜେ ନିଜ ପାଇଁ କରିଥିଲେ ସେ ଲଙ୍କା, କିନ୍ତୁ ରାବଣକୁ ପ୍ରଦାନ କଲେ। ଏବଂ ଯେତେବେଳେ ସିଏ ପୁଣି ସର୍ବଦା ସମାଧିସ୍ଥ ଥାନ୍ତି ଦେବଦେବ ମହାଦେବ ଶିବ। ସୁନ୍ଦର ଭାବରେ ବଡ଼ଦାଣ୍ଡର ଅତି ଅପୂର୍ବ ଦୃଶ୍ୟ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛି ଏବଂ ପତିତ ପାବନଙ୍କର ଉପରେ ମଧ୍ୟ ନୈବେଦ୍ୟ ଚାଲିଛି, ଆପଣ ଦେଖୁଛନ୍ତି। ଭୋଗ ଅର୍ପଣ କଲେ ପୂଜାପଣ୍ଡା ସାମନ୍ତ ମହାଭାଗ। ପ୍ରଭୁ ତଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟେତ, ଗ୍ରହଣ କରନ୍ତୁ ପ୍ରଭୁ। ଦେଖନ୍ତୁ, ନୈବେଦ୍ୟ ଅର୍ପଣ କଲେ ଏବଂ ପ୍ରଭୁଙ୍କୁ ପ୍ରଣାମ କଲେ। ପ୍ରଭୁ, ଆପଣଙ୍କର ପ୍ରଦତ୍ତ ବସ୍ତୁ ଆପଣଙ୍କୁ ଅର୍ପଣ କରୁଛୁ ମହାପ୍ରଭୁ। କିନ୍ତୁ ଭଗବାନ କହୁଛନ୍ତି, ପତ୍ରಂ ପୁଷ୍ପಂ ଫଳಂ ତ୍ୱୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୂତಂ ଅଶ୍ନାମି ପ୍ରୟତାତ୍ମନଃ। ଭଗବାନ ଶଙ୍କର ମହାପ୍ରଳୟ ସମୟରେ ତମୋଗୁଣ ଯୁକ୍ତ ହୋଇକରି ବିନାଶ କ୍ରିୟା ନିର୍ବାହ କରନ୍ତି। ସୂତ ସଂହିତା ମତରେ ଶିବ ହେଉଛନ୍ତି ସ୍ୱୟଂ ଜ୍ଞାନ ଏବଂ ଏଇ ଜ୍ଞାନ ରୂପର ପ୍ରକାଶ ହେଉଛନ୍ତି ଲିଙ୍ଗ। ଏବଂ ଭଗବାନ ଶଙ୍କରଙ୍କର ସେଇ ଯେଉଁ ଲିଙ୍ଗ, ସେଇ ଲିଙ୍ଗ ରୂପ ହିଁ ସଚ୍ଚିତ ଆନନ୍ଦର ସମାହାର ଓ ଅଚଳ ପ୍ରତିଷ୍ଠ ଜ୍ୟୋତିର୍ଲିଙ୍ଗ, ବାଣଲିଙ୍ଗ, ହିମଲିଙ୍ଗ, ସ୍ଫଟିକଲିଙ୍ଗାଦି ଭେଦରେ ଇଏ ଲିଙ୍ଗ ରୂପରେ ଶିବ ଉପାସନାରେ ଇ ଶିବ ଭଗବାନ ଶଙ୍କରଙ୍କର ଉପାସନାର ମହତ୍ଵ ରହିଛି। ସଦ୍ୟୋଜାତ, ତତ୍ପୁରୁଷ, ବାମଦେବ, ଅଘୋର, ଈଶାନ, ଇଏ ଭଗବାନ ଶଙ୍କରଙ୍କର ପଞ୍ଚମୁଖ ଏବଂ ଏଇ ପଞ୍ଚମୁଖର ତତ୍ତ୍ୱତଃ ପ୍ରକଟିତ ପରମ ସତ୍ତା ଭୂତ ଭାବନ ଶଙ୍କର ଭଗବାନଙ୍କର ଜ୍ୟୋତିର୍ମୟ ସ୍ୱରୂପର ପ୍ରକଟ, ମାନେ ଯାହାକୁ ଆମେ ଶିବରାତ୍ରି ରୂପରେ ପାଳନ କରିଥାଉ। ଏବଂ ସେଇ ଶିବ ହେଉଛନ୍ତି ଅଭିଷେକ ପ୍ରିୟ। କାହିଁକି ନା ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ବିଷ ଉତ୍ପନ୍ନ ହେଇଛି, କାଳକୂଟ ନାମକ ବିଷ, ସେ ବିଷକୁ ଭଗବାନ ଶଙ୍କର ପାନ କରିଛନ୍ତି। ଏବଂ ପାନ କରିବା ପରେ ଇନ୍ଦ୍ରାଦି ସକଳ ଦେବତାମାନେ ବିଲ୍ୱପତ୍ର ଭଗବାନଙ୍କୁ ଅର୍ପଣ କରି, କାରଣ ବିଲ୍ୱପତ୍ରର ଔଷଧୀୟ ଗୁଣ ଅଛି, ଏବଂ ସେଠି ଅଭିଷେକ କରିଥିଲେ। ଇନ୍ଦ୍ର ସେଠି ବର୍ଷା କରିକିରି ଅଭିଷେକ କରିଥିବା ପରେ ଭଗବାନ ଶଙ୍କର ଯେଉଁ ବିଷକୁ ପାନ କରିଥିଲେ, ସେ ବିଷର ଜୋଳା କେତେ ବିଷ ବାହାରିଥିଲା ନା ତ୍ରୈଲୋକ୍ୟ ଦହନାଦ ବିଷାଦ, ତିନି ଲୋକକୁ ଜାଳି ପୋଡ଼ି ପାଉଁଶ କରିଦେଲା ଭଳି ବିଷ ଉତ୍ପନ୍ନ ହୋଇଥିଲା ସମୁଦ୍ରରୁ। ସେ ବିଷକୁ ପାନ କରିଦେଇଥିଲେ ଭଗବାନ ଶଙ୍କର। ଏବଂ ଯେତେବେଳେ ଭଗବାନ ଶଙ୍କର ବିଷ ପାନ କରିଛନ୍ତି, ଶରୀରର ତାପ ବଢ଼ିବାକୁ ଲାଗିଲା, ସମସ୍ତେ ଭୟଭୀତ ହୋଇଗଲେ। ସେ ସମୟରେ ବେଲପତ୍ର ଏବଂ ଭଗବାନ ଶଙ୍କରଙ୍କର ଅଭିଷେକ କରାଯାଇଥିଲା। ତାପରେ ସେ ତାପ ଟିକେ କମିଥିଲା ଏବଂ ସେ ଭଗବାନ ସେ ବିଷକୁ କଣ୍ଠରେ ଧାରଣ କରିଥିବାରୁ ତାଙ୍କର ନାମ ହେଲା ନୀଳକଣ୍ଠ। ଦେଖନ୍ତୁ, ପ୍ରଭୁଙ୍କୁ ପ୍ରଣାମ କଲେ ପୂଜାପଣ୍ଡା ସାମନ୍ତ ମହାଭାଗ। ତେଣୁ ହେ ଭଗବାନ ଶଙ୍କର, ପ୍ରଭା ପ୍ରଭାବ ଦୁଗ୍ଧାନମ ଗାଙ୍ଗୋ ଗାଙ୍ଗୋ ଦଧାରକ ସଦା ସଦା ଶିବୋ ଯଚ୍ଛେ ନୁଦା ମୁଦା ରଧୀଶ୍ଚୟମ୍। ନିଜ ନେତ୍ରାଗ୍ନିଜନିତ ପ୍ରଭା ତେଜ ର ଯିଏ ପ୍ରଭାବରେ, ଆସନ୍ତୁ ଆସନ୍ତୁ, ଆଉ କାହିଁ ବିଳମ୍ବ କରିବା, ଆଳତି ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିଦେଲେ ଯେଉଁ ଶାନ୍ତି, ପ୍ରଭୁଙ୍କର ଆଳତୀ ଦର୍ଶନ କରିଦେଲେ ଯେଉଁ ଆନନ୍ଦ, ସେ ଆନନ୍ଦ ଭକ୍ତମାନେ ଯିଏ ପାଇଛି ସେ ଜାଣିଛି। ମାନେ କୁହାଯାଏ, ହରିନାମେ କି ରସ ଅଛି ପାନ କଲା ଲୋକ ଜାଣିଛି। ମହାପ୍ରଭୁଙ୍କର ନାମରେ କେଉଁ ରସ ଅଛି, କୀର୍ତ୍ତନରେ କି ଆନନ୍ଦ ଅଛି, ତାହା ପାନ କଲା ଲୋକ ଜାଣିଛି। ସେଇପରି ଆଜ୍ଞା ମହାପ୍ରଭୁଙ୍କର ଆଳତୀ ଦର୍ଶନରେ ଯେଉଁ ଆନନ୍ଦ, ଯିଏ ଦର୍ଶନ କରିଛି ସେ ଜାଣିଛି, ସମସ୍ତେ ଜାଣିପାରନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କର ଆଳତୀ ଦର୍ଶନ କଲେ ପତିତପାବନ ନାରାୟଣଙ୍କର ସଙ୍ଗୀତମୟ ପରିବେଶରେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଶିବ କାହିଁକି ଅଭିଷେକ ପ୍ରିୟ? ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, କାଳକୂଟ ନାମକ ବିଷ ଉତ୍ପନ୍ନ ହେଇଛି, ସେ ସମୟରେ ସେ ବିଷକୁ କିଏ ପାନ କରିବ? ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଏତେ ବିଷ ବାହାରିଛି, ଅଳ୍ପ ବିଷ ନୁହଁ। ପୁଣି ତ୍ରୈଲୋକ୍ୟ ଦହନାଦ ବିଷାଦ, ମାନେ ତିନି ଲୋକକୁ ଜାଳି ପଡ଼ିକିରି ଭସ୍ମ କରିଦେଲା ପରି ବିଷ ଉତ୍ପନ୍ନ ହେଇଛି ସମୁଦ୍ର ଭିତରୁ। ଏବଂ ସେଇ ଯେଉଁ ବିଷ କିଏ ପାନ କଲେ ନା ଭଗବାନ ଶଙ୍କର ପାନ କଲେ। ଦେବତାମାନେ ପ୍ରାର୍ଥନା କଲେ ମହାଦେବଙ୍କୁ, ଭଗବାନ ଶିବ ସେ ବିଷକୁ ପାନ କଲେ ଏବଂ ବିଷ ପାନ କରିଥିବାରୁ ସେ ବିଷକୁ କଣ୍ଠରେ ରଖିଲେ ଏବଂ ନାମ ହେଇଗଲା କ'ଣ ନା ନୀଳକଣ୍ଠ। ଏବଂ ଯେତେବେଳେ ନୀଳକଣ୍ଠ ହେଇଯାଇଛି ପ୍ରଭୁଙ୍କର ନାମ, ତାପରେ ଭଗବାନ ଶଙ୍କର ବିଷପାନ କରିଥିବାରୁ ଭଗବାନ ଶିବଙ୍କର ଶରୀରର ତାପ ବଢ଼ିବାକୁ ଲାଗିଲା। ଦେବତାମାନେ ଚିନ୍ତିତ ହେଇଗଲେ, ଏତେ ବିଷ ପାନ କରିଛନ୍ତି ପ୍ରଭୁ, କ'ଣ ହେବ, କ'ଣ କରିବା? ଯେତେବେଳେ ଇଏ କଥା ଚିନ୍ତା କରିଛନ୍ତି ଏବଂ ବିଲ୍ୱପତ୍ର ଅର୍ପଣ କରି ଜଳଧାର ଦେବରାଜ ଇନ୍ଦ୍ର ସେଠି ଅଭିଷେକ କରିଛନ୍ତି ଭଗବାନ ଶଙ୍କରଙ୍କର। ଇଏ ପ୍ରସଙ୍ଗ ମଧ୍ୟ ଆସେ। ତେଣୁ ଭଗବାନ ଶଙ୍କରଙ୍କୁ ଆପଣ ଦେଖିବେ ବିଲ୍ୱପତ୍ର ଭାରି ପ୍ରିୟ। ଏବଂ ବିଲ୍ୱପତ୍ରରେ ବିଜ୍ଞାନ ମଧ୍ୟ କହୁଛି, ଆୟୁର୍ବେଦରେ ମଧ୍ୟ ଅନେକ ବିଲ୍ୱପତ୍ରର ଅନେକ ମହିମା ଅଛି ଏବଂ ବିଲ୍ୱପତ୍ରରେ ଅନେକ ପ୍ରକାରର ଔଷଧୀୟ ଗୁଣ ରହିଛି ବିଲ୍ୱପତ୍ରରେ। ଏବଂ ସେଇ ବିଲ୍ୱପତ୍ର ଜଳ ଅଭିଷେକ କରାଯାଇଥିଲା ଭଗବାନ ଶଙ୍କରଙ୍କ। ଏବଂ ଶିବ ଭଗବାନ ଶଙ୍କର ଅଭିଷେକରେ ପ୍ରସନ୍ନ ହେଇଯାଆନ୍ତି, ଅଭିଷେକ ପ୍ରିୟ। କେବଳ ଜଳରେ ଟିକେ ଅଭିଷେକ କରିଦେବେ ଭଗବାନ ଶଙ୍କର ପ୍ରସନ୍ନ, ଆଉ କିଛି ଦେବା ଦରକାର ନାହିଁ। କିନ୍ତୁ ଆମେମାନେ ଭଗବାନ ଶଙ୍କରଙ୍କର ଅଭିଷେକ କରିବା ଦରକାର ଜଳରେ। କିନ୍ତୁ ଭଗବାନ ଶିବଙ୍କୁ ଆମେ କ୍ଷମା ମାଗିଥାଉ, ହେ ମହାପ୍ରଭୁ ଆମକୁ କ୍ଷମା କରିଦେବେ। କାହିଁକି ଶିବ କ୍ଷମା ଅପରାଧ ସ୍ତୋତ୍ରରେ କହିଲେ ଭଗବାନ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ପ୍ରଭୁ ଦିନେ ହେଲେ ଆପଣଙ୍କର ମୁଁ ଅଭିଷେକ କରିନାହିଁ, ତେଣୁ ଆପଣ କ୍ଷମା କରିଦେବେ ମହାପ୍ରଭୁ। ମୋର ଅପରାଧ କ୍ଷମା କର ଶିବ ଲୋକନାଥ ମହାଦେବ। ହେ ମହାପ୍ରଭୁ କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ। ମୁଁ ପ୍ରାତଃ ସ୍ନାନ କରି ଅଭିଷେକ ଅର୍ଥେ ଆଣି ନାହିଁ ଗଙ୍ଗା ଜଳ। କେତେବେଳେ ଗୋଟେ ପ୍ରଭୁ ପ୍ରାତଃ କାଳରେ ମୁଁ ସ୍ନାନ କରିକିରି ଆପଣଙ୍କର ଅଭିଷେକ ପାଇଁ ଗଙ୍ଗା ଜଳ ଆଣିନି, ମୋତେ କ୍ଷମା କରିଦେବେ ପ୍ରଭୁ। ତବ ପୂଜା ପାଇଁ ଆଣି ନାହିଁ କେବେ ଅରଣ୍ୟରୁ ବିଲ୍ୱ ଦଳ। ପ୍ରସ୍ଫୁଟିତ ପଦ୍ମ ମାଳା ଦେଇନାହିଁ ଗନ୍ଧ ପୁଷ୍ପରଥେ ତବ। ମୋର ଅପରାଧ କ୍ଷମା କର ଶିବ ଲୋକନାଥ ମହାଦେବ। ପଞ୍ଚାମୃତରେ ମୁଁ କେବେ ତବ ଲିଙ୍ଗେ ଅଭିଷେକ କରି ନାହିଁ। ଚନ୍ଦନ ଲେପିନି ସ୍ୱର୍ଣ୍ଣ ଅଳଙ୍କାରେ ପୁଷ୍ପରେ ମୁଁ ପୂଜି ନାହିଁ। ଧୂପ ଦୀପ ଆଉ ନାନା ରସଯୁକ୍ତ ଦେଇ ନାହିଁ ଭୋଜ୍ୟ ଦ୍ରବ୍ୟ, ମୋର ଅପରାଧ କ୍ଷମା କର ଶିବ, ଶିବ ଶମ୍ଭୁ ମହାଦେବ। ପ୍ରଭୁ ମୋତେ କ୍ଷମା କରିଦେବ। ଆହା, ଦେଖନ୍ତୁ ମହାପ୍ରଭୁଙ୍କର ଆଳତି ସରିଗଲା ପରେ ଦର୍ଶନ ପାଇଁ ପୁରା ଭିଡ଼ ସିଂହଦ୍ୱାରେ। ସିଂହଦ୍ୱାର କି ଧନ, କି ପୁଣ୍ୟ, କି ତପସ୍ୟା। ଅରୁଣସ୍ତମ୍ଭ ଚକଡ଼ାରେ ଦେଖନ୍ତୁ ହଜାର ହଜାର ଭକ୍ତ ଆସୁଛନ୍ତି, ଭକ୍ତଙ୍କର ପାଦଧୂଳି ପଡ଼ିଯାଉଛି ଏଠି। ଭକ୍ତ ସେଥିପାଇଁ ଗଡ଼ି ଯାଆନ୍ତି ଏ ବଡ଼ଦାଣ୍ଡରେ, ଭକ୍ତ ଗଡ଼ି ଯାଆନ୍ତି। ଆଉ ଦର୍ଶନ ଏଇଠୁ ଆରମ୍ଭ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବେ, ଆଗ ପ୍ରଭୁଙ୍କର ରୂପକୁ ଦେଖିଲେ। ଆଦ୍ୟରେ ନାରାୟଣ, ଶେଷରେ ନାରାୟଣ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ବିଧି କ'ଣ ନା, ଯେତେବେଳେ ସିଂହଦ୍ୱାର ପହଞ୍ଚିଲେ ଆଗ ପତିତ ପାବନଙ୍କର ଦର୍ଶନ କଲେ, ସିଧା ଯିବେ ମହାପ୍ରଭୁଙ୍କର ଦର୍ଶନ କରିବେନି, ଆଗ ବେଢ଼ା କରିବେ। ଆଗ ପତିତ ପାବନଙ୍କୁ ଦର୍ଶନ କଲେ ଏବଂ ଆଗ ବେଢ଼ା କରିସାରିବା ପରେ ମହାପ୍ରଭୁଙ୍କର ଦର୍ଶନ, ଯାହାକି ବିଧି ବୋଲି କୁହାଯାଏ। ତେଣୁ ଭକ୍ତମାନଙ୍କର ସମାଗମ, ଭକ୍ତମାନେ ଅତି ଆନନ୍ଦର ସହିତ ପ୍ରବେଶ କରୁଛନ୍ତି, ନୀଳାଦ୍ରିନାଥଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କୁ ଗୁହାରି କରିବେ। ସେଥି ନିମନ୍ତେ ଅତି ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଭକ୍ତମାନଙ୍କର କେତେ ଭିଡ଼। ଇଏ ଜଗତ ପ୍ରପଞ୍ଚ ଏଇ ଚିଦ୍ବିଳାସିନୀଙ୍କର ଲୀଳା ଅଟେ। ତେଣୁ ମାଙ୍କର ମଧ୍ୟ ପୂଜା ଚାଲିଛି, ଷୋଳ ପୂଜା ଚାଲିଛି ଶକ୍ତିପୀଠମାନଙ୍କରେ। ତେଣୁ ଲୀଳାମୟୀଙ୍କର କରୁଣା ପାଇବାକୁ ଜୀବ ଲାଳାୟିତ ହେବା ନୈସର୍ଗିକ ସ୍ୱାଭାବିକ। ଦୁର୍ଗା ଶବ୍ଦର ଅର୍ଥ ଆଜ୍ଞା ପ୍ରତି ଧ୍ୟାନ ଦେଲେ, ଯାହାଙ୍କର ସହାୟତାରେ ବ୍ରହ୍ମେନ୍ଦ୍ର ରୁଦ୍ର ନିଜ ନିଜର କର୍ମ ସମ୍ପାଦନ କରିଥାନ୍ତି, କୀଟ ଠାରୁ ବିରାଟ ପର୍ଯ୍ୟନ୍ତ ଯାହାଙ୍କର କୃପା ଲବଲେଶକୁ ଚାତକ ପରି ଚାହିଁ ରହିଥାନ୍ତି, ସେ ହେଉଛନ୍ତି ଭଗବତୀ ଦୁର୍ଗା। ତେଣୁ ମାଙ୍କର ମଧ୍ୟ ପୂଜା ଚାଲିଛି। ଆଜି ସୋମବାର ମଧ୍ୟ ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରୁଥିଲେ। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।